ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଦେଖନ୍ତୁ, ରେଳ ଦୁର୍ଘଟଣା ନେଇ ଗତ 16 ଘଣ୍ଟା ତଳେ ଯେଉଁ ଆରମ୍ଭ କରାଯାଇଥିଲା ଉଦ୍ଧାର କାର୍ଯ୍ୟ, ତାହା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। ଆଶା କରାଯାଉଛି ସନ୍ଧ୍ୟା 5ଟା ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହେବ। ଦୁଇ ଗୋଟି ରେଳପଥରେ ପଡ଼ି ରହିଥିବା ପାଞ୍ଚ ଗୋଟି ରେଳ ଇଞ୍ଜିନ୍କୁ ଇଞ୍ଜିନ୍ ସହିତ ଡବାକୁ ବାହାର କରି ଦିଆଯାଇଛି। ଦୁଇ ଗୋଟି ରେଳ ଲାଇନ୍ ବର୍ତ୍ତମାନ ମରାମତି ଚାଲିଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ଏହା ଆଉ 4-5 ଘଣ୍ଟା ଭିତରେ ସ୍ୱାଭାବିକ ହେଇଯିବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ। ଯଦି ମୃତକଙ୍କ କଥା କହିବା, ବର୍ତ୍ତମାନ ସୁଦ୍ଧା 14 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଭିତରୁ 9 ଜଣ ପୁରୁଷ ଅଛନ୍ତି, 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ଅନ୍ୟ 3 ଜଣ ଯେଉଁ ଚିହ୍ନଟ କରାଯାଇପାରିନି, ସେମାନଙ୍କ ଠିକଣା କ'ଣ, ସେମାନେ କେଉଁଠିକା ଲୋକ କ'ଣ, ସେ ବିଷୟ ନେଇ କୌଣସି ପ୍ରକାର ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚି ପାରିନାହାନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ଘଟଣାସ୍ଥଳକୁ ଆସିବା ଯୋଜନା ରହିଛି। ସେଭଳି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସେ ବିଜୟନଗରମ ଠାରେ ଏବଂ ବିଶାଖାପାଟଣା ଠାରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସହିତ ସାକ୍ଷାତ କରିବେ। ତା ସହିତ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବା ଆଶଙ୍କା ରହିଛି। ଆଉ ଯଦି କହିବା, ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଓଡ୍ରାଫ ଟିମ୍ 3ଟି, ଅଗ୍ନିଶମ ବିଭାଗର 4 ଗୋଟି ଟିମ୍, ତା ସହିତ ଗୋଟିଏ ଡାକ୍ତର ଦଳକୁ ମଧ୍ୟ ଘଟଣାସ୍ଥଳ ଆସିଥିଲେ। ସେମାନେ ଏହି ଉଦ୍ଧାର କାର୍ଯ୍ୟରେ ସହାୟତା ମଧ୍ୟ କରିଥିଲେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ନାହିଁ। ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ମୁଁ ବର୍ତ୍ତମାନ କହିବି ଆଉ ଦେଖେଇବେ ଟିକେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରାଯାଇଛି। ପାଖାପାଖି 2000ରୁ ଅଧିକ ରେଳ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ଉଚ୍ଚ ମାନର, ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରାଂଶ ସବୁ ଏଠି ବ୍ୟବହାର କରାଯାଉଛି, ଯାହାଫଳରେ କି ଗତକାଲି ସନ୍ଧ୍ୟା 7:30 ସମୟରେ ହେଉଥିବା ଦୁର୍ଘଟଣା ଆଜି ସନ୍ଧ୍ୟା 7:30 ପୂର୍ବରୁ ନିଶ୍ଚିତ ଭାବରେ ସ୍ୱାଭାବିକ ସ୍ଥିତି ଫେରିବାର ଆଶା କରାଯାଉଛି। ଯୁଦ୍ଧକାଳୀନ ଭିତରେ ଏହି ଉଦ୍ଧାର କାର୍ଯ୍ୟକୁ ଜାରି କରାଯାଇଛି ଏବଂ ଯାହା ଜଣାପଡ଼ୁଛି, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଚିକିତ୍ସା ମଧ୍ୟ ଭଲ ଭାବରେ କରାଯାଉଛି, ଯାହାଫଳରେ କି ସେମାନେ ଚିକିତ୍ସାରେ ଉନ୍ନତି ଆସିଛି। ଏବଂ ଆମେ ଯଦି କହିବା ଗୋଟିଏ କଥା, ଏଇ ବିଜୟନଗରମ ବିଶାଖାପାଟଣା ରେଳ ଲାଇନ୍ ଯେଉଁ ଅଛି, ଏ ରେଳ ଲାଇନ୍ ସ୍ୱାଭାବିକ ହେବା ପରେ ନିଶ୍ଚିତ ଭାବେ ରେଳ ଚଳାଚଳ କରିବ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକୁ ଡାଇଭର୍ଟ କରାଯାଇଛି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକୁ କ୍ୟାନସଲ୍ ବି କରାଯାଇଛି, ସେଗୁଡ଼ିକ ଚଳାଚଳ ଆରମ୍ଭ କରିବ। ଘଟଣାସ୍ଥଳରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।